ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ନଗରୀ ଅଯୋଧ୍ୟା ଆଜି ଉତ୍ସବ ମୁଖର। ଆଜି ଧର୍ମ ଧ୍ୱଜାର ସ୍ଥାପନର ଉତ୍ସବ। ଆଉ କିଛି ସମୟ ପରେ ଧ୍ୱଜାରୋହଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏବଂ ତା ପୂର୍ବରୁ ଅନେକ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ରହିଛି, ଯାହା ଆମର ସୂଚନା ହସ୍ତଗତ ହୋଇଛି। ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ମନ୍ଦିର ପ୍ରଦକ୍ଷିଣ ମଧ୍ୟ କରିବେ ଏବଂ ବିଭିନ୍ନ ମନ୍ଦିରରେ ଦର୍ଶନ କରିବା ପୂର୍ବକ ଶ୍ରୀରାମଙ୍କର ଦର୍ଶନ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି କରିବେ ଏବଂ ତତ୍ପରବର୍ତ୍ତୀ ସମୟରେ ଧ୍ୱଜାରୋହଣର କାର୍ଯ୍ୟକ୍ରମ ରହିଛି। ଏ ପବିତ୍ର ଦିବ୍ୟ ଧ୍ୱଜାକୁ ଆମେ ଆପଣଙ୍କ ସମ୍ମୁଖରେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଉଛୁ, ଯାହା କିଛି ଚିତ୍ର ଆମର ହସ୍ତଗତ ହୋଇଛି। ବାରମ୍ବାର ଏ ବାବଦରେ ବି ଆପଣଙ୍କୁ ଆମେ ସୂଚନା ଦେଇଛୁ ଏବଂ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ମଧ୍ୟ ବୈଶିଷ୍ଟ୍ୟତା ଏ ଧ୍ୱଜାର ଆମେ ରଖୁଛୁ ଆପଣମାନଙ୍କର ସୂଚନା ନିମନ୍ତେ। ଆମେ ଆପଣଙ୍କୁ ପୁନଃ ଅଯୋଧ୍ୟା ଫେରେଇ ନେଉଛୁ, ଯୋଉଠୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇ କିଛି ସଦ୍ୟତମ ସୂଚନା ଆପଣଙ୍କ ଠାରୁ ଚାହିଁବୁ।
ସୁନନ୍ଦନ, ଦେଖନ୍ତୁ, ଅଯୋଧ୍ୟାର ପରିବେଶ ଭକ୍ତିମୟ ଏବଂ ଯାହା କୁହାଯାଏ ଯେ କୋଣ କୋଣରେ ରାମ ଏବଂ ପ୍ରତ୍ୟେକ ମନରେ ବି ରାମ ବସିଛନ୍ତି। ଜଣେ କୁନି ମହାରାଜ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟା ପହଞ୍ଚିଛନ୍ତି ଗଙ୍ଗା ଜଳ ନେଇକି। महाराज जी, क्या नाम है आपका और अयोध्या कैसे पधारे?
शीश बाहुबली महाराज।
प्रधानमंत्री जी को स्वागत करने के लिए आप गंगा जल लेके आए हैं, कहाँ से आए हैं?
श्रृंगवेरपुर धाम।
कैसे स्वागत करेंगे प्रधानमंत्री जी को?
मैं उन्हें ये गंगा जल दूंगा और कहूंगा कि आप इस गंगा जल से ध्वज का अभिषेक करिए।
राम जी को कैसे स्वागत करेंगे, कुछ सुनाइए।
राम राम तो कह लोगे, पर राम सा दुख भी सहना होगा। पहली चुनौती ये होगी कि मर्यादा में रहना होगा। मर्यादा में रहना, कुछ घात नहीं कर जाना है। हत्या को गले लगाना है और अहंकार जलाना है। अपने राम लला के खातिर इतना ना कर पाओगे, शबरी का जूता खाओगे तो पुरुषोत्तम कहलाओगे। काम क्रोध के भीतर रहकर तुमको शीतल बनना होगा। बुद्ध में जिसकी छांव में थे ऐसा पीपल बनना होगा। बनना होगा सब कुछ प्यारे, वो भी शून्य में रहकर प्यारे, तब तुमको पता चलेगा कितने अद्भुत राम हमारे।
आज प्रधानमंत्री आने वाले हैं और भक्त भी सब यहाँ पे इकट्ठा हुए हैं, क्या कहेंगे? ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ କୁନି ମହାରାଜ ଯିଏକି ଗଙ୍ଗାଜଳ ନେଇକି ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ରାମଲାଲାଙ୍କୁ ତ ନିଶ୍ଚିତ ଭାବରେ ସେ ଦର୍ଶନ କରିବେ ଏବଂ ଏ ଯୋଉ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ସେ ବନିବେ, କାରଣ ମନ୍ଦିର ତ ସମ୍ପୂର୍ଣ୍ଣତା ହେଇଛି ଏବଂ ଆଜି ଆଉ କିଛି ସମୟ ପରେ ସେ ଅଭିଜିତ ମୁହୂର୍ତ୍ତ ଆସିବ ଏବଂ ପ୍ରଧାନମନ୍ତ୍ରୀ ଆସିବେ। ଧ୍ୱଜାରୋହଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବେ ଉତ୍ସବ ମୁଖର ଅଯୋଧ୍ୟା ନଗରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଆଗମନ ଖୁବ ଶୀଘ୍ର ହେବାକୁ ଯାଉଛି। ଯୋଗୀ ଆଦିତ୍ୟନାଥ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ପହଞ୍ଚିବା ପରେ ଭବ୍ୟ ରୋଡ ଶୋ ମଧ୍ୟ କରିବେ ଏବଂ ତା ସହିତ ସକାଳ 10ଟାରେ ସପ୍ତ ମନ୍ଦିର ଯୋଉ ରହିଛି, ସେଥିରେ ମହର୍ଷି ବଶିଷ୍ଠ ମନ୍ଦିର, ବିଶ୍ୱାମିତ୍ର ମନ୍ଦିର, ଶେଷାବତାର ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ସକାଳ 11ଟାରେ ମା ଅନ୍ନପୂର୍ଣ୍ଣା ମନ୍ଦିରରେ ପୂଜା କରିବେ ଏବଂ ଠିକ ଅଭିଜିତ ମୁହୂର୍ତ୍ତ 12ଟାରେ ରାମ ଦରବାର ଗର୍ଭଗୃହରେ ପୂଜା ଅର୍ଚ୍ଚନା କରିବେ ଏବଂ ଧ୍ୱଜାରୋହଣର କାର୍ଯ୍ୟକ୍ରମ। ଭକ୍ତମାନେ ଏଠାରେ ଦେଖନ୍ତୁ କିଭଳି ଆତୁର ଭାବରେ ଅପେକ୍ଷା କରିଛନ୍ତି। कहाँ से आप लोग आए हैं?
हरदोई।
कैसे मोदी जी को स्वागत करेंगे?
बहुत अच्छा लग रहा है।
आज ध्वजारोहण का दिन है, मंदिर संपूर्ण।
10 दिन से राम की सेवा में लगे हैं। मेरा नाम संदीप कुमार, प्रखंड सेवा बजरंग दल से हैं हम।
ନିଶ୍ଚିତ ଭାବେ ଦେଖନ୍ତୁ ସମସ୍ତେ ଏକ ପ୍ରକାର।
ଆମେ ପୁଣି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଫେରୁଛୁ, କାରଣ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯିବ ଏବଂ ଗୋଟିକ ପରେ ଗୋଟିଏ ଯୋଉ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି ତାହା ମଧ୍ୟ ଆରମ୍ଭ ହୋଇଯିବ ଅଯୋଧ୍ୟାରେ।